ଜଲିଗଲା ଇଣ୍ଡିକା ଗାଡ଼ି, ଅଳ୍ପକେ ବଞ୍ଚିଲେ ଗାଡ଼ିନେ ବସିଥିବା ଦୁଇ ଜଣ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ଚଟୁଅନକା ଗାଁ ପୁରୁଣା ପଞ୍ଚାୟତ ଅଫିସ ପାଖେ ଇ ଦୁର୍ଘଟଣା ଘଟିଥିବାର ଜଣାଯାଇଛି। ସ୍ୱାମୀ ଦୁଇ ନମ୍ବର ବିହା ହେଉଥିବାର ଅଭିଯୋଗ କରିକିନା ବିହା ବନ୍ଦ କରବା ଲାଗି ପାଟନାଗଡ଼ ଥାନାର ଦ୍ୱାରସ୍ଥ ହେଇଛନ୍ ପହେଲା ପତ୍ନୀ। ସାଲେପାଲି ଗାଁର ପ୍ରକାଶ ହରପାଲଙ୍କର ଉପରେ ବୁଲାର ଜଣେ ମହିଳା ଇ ଅଭିଯୋଗ କରିଥିବାର ଜଣାଯାଇଛି। ଚୋରି ହେଇଥିବା ଚାରିଟା ଟ୍ରାକ୍ଟର, ଗୋଟେ ବାଇକ୍, 10ଟା ଗ୍ୟାସ୍ ସିଲିଣ୍ଡର ଜବତ କଲା ଖପ୍ରାଖୋଲ ପୁଲିସ। ଇଟା ନେଇକରି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍। ସାଇକେଲ ଆରୋହୀଙ୍କ ଠାନୁ 22,000 ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନାର ଗଣେଶପୁରନୁ ଲୁଟ୍ ହେଇଥିବାର ସୂଚନା। 2 ମାସ ହେଲା ନଲକୁଆଁ ଅଚଳ, ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ସ୍ଥାନୀୟ ଲୋକ। ପାଏନ୍ ଲାଗି ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକ। ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହେଲା ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୋପଦାର ରାଜ୍ୟ ସ୍ତରନେ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ଆଜ ମୁଖ୍ୟମନ୍ତ୍ରୀଙ୍କ ଠାନୁ ସମ୍ମାନିତ ହେଇଛନ୍। ମହିଳା ମଦ ବେପାରୀକେ ଗିରଫ କଲା ପୁଲିସ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ଡୁଡକା ସ୍ଥିତ ସୁଶାନ୍ତ ନଗରର ଜଣେ ମହିଳା ମଦ ବେପାରୀକେ ଗିରଫ କରିଛେ ଆଗଲପୁର ପୁଲିସ। ଲକ୍ଷ୍ମୀ ବସ୍ରେ ନିଯୁକ୍ତି ଲାଗି ପଇସା ମାଗୁଥିବାର ବେଲେ ବଲାଙ୍ଗୀର ଜୋଗର୍ସ ପାର୍କ ଠାନେ ଠକକେ ଧରଲେ ଲୋକ। ଇଟା ନେଇକରି ବଲାଙ୍ଗୀର ଆଦର୍ଶ ଥାନାନେ ଠକକେ ଅଟକ ରଖାଯାଇଥିବାର ସୂଚନା ମିଳିଛେ।